ମହାଭାରତ, ୱାଓ, କ'ଣ ଟପିକ୍ ମହାଭାରତ। ମହାଭାରତ ମାନେ ଭାରତର ଯୋଉ ଗୋଟେ ମହା କାହାଣୀ, ଯୋଉ ଗୋଟେ ବଡ଼ କାହାଣୀର ସେଇ ରହସ୍ୟ। ଆଜି ସେଇ ରହସ୍ୟ ଉପରୁ ଗୋଟେ ଦୁର୍ଲଭ କଥା ଆମେ ଶିଖିବାକୁ ଚେଷ୍ଟା କରିବା। ସାର୍, ଆପଣ ଜାଣିଛନ୍ତି ମହାଭାରତ ଯୋଉ କୁରୁକ୍ଷେତ୍ରରେ ହୋଇଥିଲା, ସେ ଗୋଟେ ଧର୍ମ ଯୁଦ୍ଧ ହୋଇଥିଲା। ଆଉ ସେଇ ଯୁଦ୍ଧରେ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିଲା। ଆଉ ଦୁଇ ଭାଇ ଯୋଉ ଥିଲେ, ଗୋଟିଏ ଭାଇ କୌରବ ଥିଲେ, ଅନ୍ୟ ଭାଇଟି ପାଣ୍ଡବ ଥିଲେ। ଆଉ କୌରବ ତରଫରୁ 11 ମହାରଥୀ ଲଢୁଥିଲେ, ପାଣ୍ଡବ ତରଫରୁ 7 ମହାରଥୀ ଲଢୁଥିଲେ। ଆଉ ଟୋଟାଲ ଯଦି ମହାରଥୀ ଆଉ ସେନା ସାମନ୍ତଙ୍କ କଥା ଦେଖିବା, ତାହେଲେ ଟୋଟାଲ 50 ଲକ୍ଷ ଲୋକ ସେନା ସାମନ୍ତ ଏଇ ଯୁଦ୍ଧରେ ଭାଗ ନେଇଥିଲେ। ଆଉ ଯେତେବେଳେ ଏଇ ଯୁଦ୍ଧ ସାର୍ ହେଇଥିଲା କୌରବ ପାଣ୍ଡବ ଦୁଇ ଭାଇଙ୍କ ମଧ୍ୟରେ, ଆକୁ ଆମେ ଦେଶର ପ୍ରଥମ ବିଶ୍ୱଯୁଦ୍ଧ ବି କହିପାରିବା। କାହିଁକି ଦେଶର କୌଣସି ଏମିତି ରାଜ୍ୟ ନଥିଲା ଯିଏକି ଏଇ ଯୁଦ୍ଧରେ ଭାଗ ନେଇନଥିଲେ। ସମସ୍ତ ରାଜ୍ୟ ଏଇ ଯୁଦ୍ଧରେ ଭାଗ ନେଇଥିଲେ ସାର୍। ଆଉ ଯୋଉ ପ୍ରଶ୍ନ ଥିଲା, ଆଉ ଆଜି ଯୋଉ ସେଇ ଦୁର୍ଲଭ କଥା ଯୋଉ ଜାଣିବାର ଥିଲା, ସେଇ ପ୍ରଶ୍ନଟି ହେଲା ସାର୍, ଏତେ ବଡ଼ ସେନା ସାମନ୍ତକୁ ରୋଷେଇ କେମିତି ହଉଥିଲା, ତାଙ୍କ ଭୋଜନର ବ୍ୟବସ୍ଥା କୋଉଠି ହଉଥିଲା, ସେମାନଙ୍କ ଖାଇବାର ବନ୍ଦୋବସ୍ତ କେମିତି ଥିଲା? ଏଇ ପ୍ରଶ୍ନ ଉପରୁ ଆପଣ ରହସ୍ୟ କେମିତି ହଉଥିଲା, କିଏ କରୁଥିଲା, ରହସ୍ୟ ଜାଣିବାକୁ ଚାହୁଁଛନ୍ତି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍, ସୋ that ଆପଣମାନେ ଏଇ ରହସ୍ୟ ଉପରୁ ପର୍ଦ୍ଦା ଉଠାଇ ପାରିବେ ଆଉ ଗୋଟେ ଦୁର୍ଲଭ ରହସ୍ୟ ଜାଣିପାରିବେ। ଆଉ ସାର୍, ଯେତେବେଳେ ଦେଶର ସମସ୍ତ ରାଜ୍ୟ ଏଇ ଯୁଦ୍ଧରେ ଭାଗ ନେଇଥିଲେ, ଗୋଟିଏ ମାତ୍ର ରାଜ୍ୟ ଏଇ ଯୁଦ୍ଧରେ ଭାଗ ନେଇଥିଲେ, କିନ୍ତୁ ସେ ଲଢି ନଥିଲେ। ସିଏ ଥିଲେ କର୍ଣ୍ଣାଟକ ରାଜ୍ୟର ସେଇ ଉଡୁପି ବୋଲି ଯୋଉ ଜିଲ୍ଲା, ଉଡୁପିର ଯିଏ ରାଜା ଥିଲେ, ଯୋଉ ଉଡୁପି ବୋଲି ରାଜ୍ୟ ଥିଲା, ତାର ରାଜା ଏଇ ଯୁଦ୍ଧରେ ଭାଗ ନେଇନଥିଲେ। ଆଉ ଯଦି ଦୁଇ ଜଣ ଯଦି ଭାଗ ନେଇନାହାନ୍ତି ଏଇ ଯୁଦ୍ଧରେ, ସିଏ ଥିଲେ ଏକ ବଲରାମ ଆଉ ଦୁଇ ରୁକ୍ମଣୀ। ବଲରାମ ଆଉ ରୁକ୍ମଣୀ ଏଇ ଯୁଦ୍ଧରେ ସାଇଲେଣ୍ଟ ଥିଲେ, ନ୍ୟୁଟ୍ରାଲ ଥିଲେ, ସେ ଭାଗ ନେଇନଥିଲେ। ଆଉ ଯେତେବେଳେ ସେ ଉଡୁପି ରାଜା ଭାଗ ନେଇଥିଲେ, ସେ ଯୁଦ୍ଧ କ୍ଷେତ୍ରକୁ ଯାଇଛନ୍ତି, ବାଟ କଣ ହେଲା, ସେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ନିଜର ସେନା ସାମନ୍ତ ନେଇକି ପହଞ୍ଚିଛନ୍ତି, ସେତେବେଳେ ତାଙ୍କର ସମ୍ବନ୍ଧ କୌରବ ଆଉ ପାଣ୍ଡବ ସହିତ ବହୁତ ମଧୁର ଥିଲା। ଦୁଇ ସାଇଡରେ ତାଙ୍କୁ ଅନୁରୋଧ କରାଗଲା ଯେ ତାଙ୍କ ସପୋର୍ଟରେ ଯୁଦ୍ଧ ଲଢିବା ପାଇଁ, ବଟ୍ ନିର୍ଣ୍ଣୟ ନେଇପାରିନଥିଲେ ଉଡୁପିର ରାଜା। ଆଉ ଉଡୁପିର ନରେଶ କଣ କଲେ? ସେ ଯାଇ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ। ହେ ବାସୁଦେବ, ଆଜି ମୁଁ ଦୁଇ ଭାଇଙ୍କ କଳି ମଧ୍ୟରେ ଆସିଛି ଆଉ ମୁଁ ଡିସାଇଡ କରିପାରୁନି ମୁଁ କାହା ସାଇଡରେ ଯିବି, ଆଉ ଦୁଇ ଜଣ ଯାକ ମତେ ବହୁତ ଅନୁରୋଧ କରୁଛନ୍ତି। ତ ଶ୍ରୀକୃଷ୍ଣ କହିଲେ, ତ ହେ ନରେଶ, ଆପଣଙ୍କର ବିଚାର କଣ ଅଛି ଏହା ଉପରେ? ତ ଉଡୁପି ନରେଶ କହିଲେ, ସାର୍, ମୋର ବିଚାର ଅଛି, ହେ ଭଗବାନ, ମୋର ବିଶ୍ୱାସ ଅଛି, ମୋର ବିଚାର ଅଛି କି ଯଦି ମୁଁ ଏ ଯୁଦ୍ଧରେ ଭାଗ ନ ନେଇ, କାହିଁକି ଦୁଇ ଜଣ ଭାଇଙ୍କ ମଧ୍ୟରେ ମୁଁ ପଶିବାକୁ ଚାହୁଁନି, ମୁଁ ଚାହୁଁଛି ମୁଁ ନ୍ୟୁଟ୍ରାଲ ରହିବି, ଆଉ ଏତେ ବଡ଼ ଯୋଉ ଯୁଦ୍ଧ ହଉଛି, ଏତେ ବଡ଼ ସେନା ସାମନ୍ତକୁ ମୁଁ ଭୋଜନର ବନ୍ଦୋବସ୍ତ କରାଇଦେବି, ଯାହାଦ୍ୱାରା କି ସେମାନେ ଶାନ୍ତିରେ ତାଙ୍କେ ଯୁଦ୍ଧ ପରେ କିଛି ଖାଇ ବି ପାରିବେ। ତ ଯୋଉ ଭୋଜନର ଯୋଉ ବ୍ୟବସ୍ଥା ମୁଁ ତାକୁ ଦେଖିପାରିବି। ତ ଏଇ ଖବର ଶୁଣି ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟଚକିତ ହେଇଗଲେ। ୱାଓ, ମାନେ କିଏ ତ ଭାବି ହିଁ ନଥିଲେ ଏ ନରେଶ, ଆପଣ ଯୋଉ ଭାବିଛନ୍ତି ଏ ତ କିଏ ଭାବି ହିଁ ନଥିଲେ। ସମସ୍ତେ ଯୁଦ୍ଧରେ ବ୍ୟସ୍ତ ରହୁଥିଲେ, ମାନେ କିଏ ବି ଭାବି ନଥିଲେ ଯେ ଭୋଜନ ହବ କେମିତି, ଆଉ କିଏ କରିବ, ଏତେ ବଡ଼ ସେନାକୁ ଖାଇବାକୁ କିଏ ଦବ। ଆପଣଙ୍କ ବିଚାର ସାର୍ ବହୁତ ଭଲ ବିଚାର। ଆଉ ମୁଁ ଜାଣିଛି ଏଇ ଯୁଦ୍ଧରେ ଯଦି ରୋଷେଇର ବ୍ୟବସ୍ଥା କିଏ ସମ୍ଭାଳିବ, ତାହେଲେ ଦୁନିଆରେ ଦୁଇ ଲୋକ ଅଛନ୍ତି, ସେ ହଉଛନ୍ତି ଆପଣ ଆଉ ଭୀମସେନ। ବଟ୍ ଭୀମସେନ ତ ସେ ଯୁଦ୍ଧରେ ବ୍ୟସ୍ତ ଅଛନ୍ତି ପାଣ୍ଡବ ତରଫରୁ, ସେ ତ ଯୁଦ୍ଧ ହିଁ କରିବେ, ହଁ, ବଟ୍ ରୋଷେଇ ତ କରିପାରିବେନି। ଆଉ ଆପଣଙ୍କର ବିଚାର ବହୁତ ଭଲ, ଆଉ ଆପଣ ହିଁ ଏଇ କାମଟିକୁ ସମ୍ଭାଳନ୍ତୁ। ତ ଉଡୁପି ନରେଶ ଖୁସିରେ ଏଇ କାମଟିକୁ ସମ୍ଭାଳିବାରେ ଲାଗିଲେ। ଫାଇନାଲି ଯୋଉ ଭୋଜନର ଯୋଉ ବ୍ୟବସ୍ଥା, ରୋଷେଇର ଯୋଉ ବ୍ୟବସ୍ଥା ଉଡୁପି ନରେଶକୁ ଦିଆଗଲା। ପ୍ରଥମ ଦିନ ସରିଲା, ରୋଷେଇ ସରିଲା, ଭୋଜନ ବି ସରିଲା। ଏମିତି ସାର୍ ଯୁଦ୍ଧ 18 ଦିନ ଚାଲିଲା। ଏ ଯୋଉ ମହାଭାରତ ଯୁଦ୍ଧ 18 ଦିନ ଚାଲିଲା। ଆଉ 18 ଦିନ ଯାକ ସାର୍ ରୋଷେଇ ଏମିତି ହଉଛି, ପ୍ରତିଦିନ ଯେତିକି ଲୋକଙ୍କୁ, ଯେତିକି ଲୋକ ଖାଉଛନ୍ତି ସେତିକି ହିଁ ରୋଷେଇ ହଉଛି, ଆଉ ଗୋଟିଏ ବି ଦାନା ସାର୍ ପରିଶେଷରେ ନଷ୍ଟ ହଉନି, ସମସ୍ତଙ୍କୁ ସମାନ ହଉଛି। ଆଉ ଏଇ କଥାକୁ ସାର୍ ସମସ୍ତଙ୍କ ମନରେ ଗୋଟେ ଉଙ୍କି ମାରୁଛି, ସମସ୍ତେ ଆଶ୍ଚର୍ଯ୍ୟ ଅଛନ୍ତି ଯେ ଉଡୁପି ନରେଶ ସେମିତି କଣ ରୋଷେଇ କରୁଛନ୍ତି ଯେ କେବେ ବି କାହାକୁ କମ ପଡୁନି, ୟା ଗୋଟେ ବି ମିଲ୍ ନଷ୍ଟ ହଉନି, ଗୋଟେ ବି ଖାଦ୍ୟ ନଷ୍ଟ ହଉନି। ଏହା ସମସ୍ତଙ୍କ ମନରେ ଗୋଟେ ଉଙ୍କି ମାରୁଛି, ସମସ୍ତେ ଅବାକ ହେଇକି ମାନେ ଅଛନ୍ତି।
ଆଉ ସମସ୍ତେ ପଚାରିବାକୁ ଚେଷ୍ଟା କରୁଛନ୍ତି, ଇଏ କେମିତିକା ମ୍ୟାନେଜମେଣ୍ଟ ଆଉ କେମିତିକା ଇଏ ଯୋଉ ରହସ୍ୟ, ଗୋଟିଏ ବି ଦାନା ନଷ୍ଟ ହଉନି। ଆଉ ଏମିତି ସାର୍ 18 ଦିନ ଚାଲିଲା ଯୁଦ୍ଧ। 18 ଦିନ ଯୁଦ୍ଧ ସରିଲା, ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଉଙ୍କି ମାରୁଛି। ଆଉ ଯେତେବେଳେ 18 ଦିନ ଯୁଦ୍ଧ ସରିଲା, ରାଜାଭିଷେକ ପାଇଁ ପାଣ୍ଡବ ଟିମ୍ ବସିଛନ୍ତି, ଶ୍ରୀକୃଷ୍ଣ ବି ବସିଛନ୍ତି। ଠିକ ସେଇ ସମୟରେ ଯୁଧିଷ୍ଠିରଙ୍କ ମନରେ ଆଉ ସେଇ ଉଙ୍କି ମାରୁଥିବା ପ୍ରଶ୍ନ ରଖିପାରିଲେନି। ଆଉ ସେ ହସିକି ପଚାରିଦେଲେ ଉଡୁପି ନରେଶକୁ, ହେ ମହାରାଜ, ମାନେ ସବୁ କିଛି ଏତେ ବଡ଼ ସେନାକୁ ଆମେ ପରାସ୍ତ କଲୁ, ଯୋଉଥିରେ କି ପିତାମହ ଭୀଷ୍ମ ଥିଲେ, ଗୁରୁ ଦ୍ରୋଣ ଥିଲେ, ଆଉ ଆମର ଜ୍ୟେଷ୍ଠ ଭ୍ରାତା କର୍ଣ୍ଣ ଥିଲେ। ଆଉ ଏତେ ବଡ଼ ସେନାକୁ ଆମେ ଏତେ ଛୋଟ ହେଇ ମଧ୍ୟ ଆମେ ପରାସ୍ତ କରିଦେଲୁ। ବଟ୍ ମୋ ମନରେ ଏବେ ପର୍ଯ୍ୟନ୍ତ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଏତେ ବଡ଼ ସେନାକୁ ଆପଣ ରୋଷେଇ ଭୋଜନ ବ୍ୟବସ୍ଥା କେମିତି କରାଇଲେ? କେମିତି ଏମିତି ମ୍ୟାନେଜମେଣ୍ଟ କଲେ ଯେ ଗୋଟିଏ ବି ଦାନା ନଷ୍ଟ ହେଲାନି? ଏ ସମସ୍ତଙ୍କ ମନରେ ଇଏ ଯୋଉ କୃଷ୍ଣୀ ପ୍ରଶ୍ନ ଉଙ୍କି ମାରୁଛି, ଏହାର କ'ଣ ରହସ୍ୟ ଆପଣ ଟିକେ କହିପାରିବେ କି? ଏହି ପ୍ରଶ୍ନ ଶୁଣି ଉଡୁପି ରାଜା ହସିବାକୁ ଲାଗିଲେ। ଆକ୍ଚୁଆଲି ସାର୍, ଉଡୁପି ନରେଶ ଯୁଧିଷ୍ଠିରଙ୍କୁ କହିଲେ, ସାର୍, ଇଏ ଯୋଉ ପ୍ରଶ୍ନ ପଚାରିଲେ, ଯଦି ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି, ଯଦି ଆପଣ ଏଇ ବିଜୟର ଶ୍ରେୟ ଯଦି କାହାକୁ ଦେବାକୁ ଚାହିଁବେ, ତାହେଲେ କାହାକୁ ଦେବେ? ତ ଯୁଧିଷ୍ଠିର କହିଲେ, ଅଫକୋର୍ସ ଆମେ ତ ଏଇ ଶ୍ରେୟ, କାହିଁକି ଏଇ ଯୁଦ୍ଧ ଆମେ କେବେ ବି ଯଦି ଶ୍ରୀକୃଷ୍ଣ ନଥାନ୍ତେ, ଆମେ କେବେ ବି ଜିତି ପାରିନଥାନ୍ତୁ, ଆଉ ଏତେ ବଡ଼ ସେନାକୁ କେବେ ବି ଆମେ ପରାସ୍ତ କରିପାରିନଥାନ୍ତୁ। ଏଇ ଯୋଉ ଶ୍ରେୟ ଯିବ, ସିଏ ଶ୍ରୀକୃଷ୍ଣକୁ ହିଁ ଯିବ। ପୁଣି ଯୁଧିଷ୍ଠିର କହିଲେ, ବଟ୍ ସାର୍, ଆପଣଙ୍କର ରହସ୍ୟ ତ ଆପଣ କିଛି କହିଲେନି। ଠିକ ସେଇ ସମୟରେ ଉଡୁପି ନରେଶ ବି ହସିଲେ ଆଉ ହସିକି କହିଲେ, ଆଉ ଏଇ ଶ୍ରେୟ ବି ଯେମିତି ଆପଣଙ୍କର ବିଜୟର ଶ୍ରେୟ ଆପଣ ଶ୍ରୀକୃଷ୍ଣଙ୍କୁ ଦଉଛନ୍ତି, ଆଉ ସାର୍, ଇଏ ବି ଯୋଉ ଆମର ଯୋଉ ନୀଳା ଥିଲା, ଏଇ ଯୋଉ ଟେକ୍ନିକ ଥିଲା, ଇଏ ବି ସବୁ ସେଇ ଶ୍ରୀକୃଷ୍ଣଙ୍କର ହିଁ ଥିଲା। ତ ଏଇ କଥା ଶୁଣି ସାର୍ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ଆଉ ଉଡୁପିଙ୍କୁ ପଚାରିଲେ, ଇଏ କେମିତି? ତ ଉଡୁପି ନରେଶ କହିଲେ, ଚାଲନ୍ତୁ ଆଜି ଏଇ ରହସ୍ୟ ଉପରେ ଆମେ ପର୍ଦ୍ଦା ଉଠାଇଦବା। ଏଇ ରହସ୍ୟ କେମିତି ଥିଲା, ଏଇ ଚମତ୍କାର କେମିତି ଥିଲା? ଆଉ ଉଡୁପି ନରେଶ କହିଲେ, ସାର୍, ଶ୍ରୀକୃଷ୍ଣଙ୍କର ଗୋଟେ ଅଭ୍ୟାସ ଥିଲା। ସେ ଯେତେବେଳେ ସନ୍ଧ୍ୟାରେ ରାତିର ଭୋଜନ କରୁଥିଲେ, ଶୋଇବାକୁ ଯାଉଥିଲେ, ଶୋଇବା ପୂର୍ବରୁ ସେ ବାଦାମ ଖାଉଥିଲେ। ଆଉ ବାଦାମ ଖାଇକି ସେ ଗଣି ଗଣି ତାର ଚୋପାକୁ ସାର୍ ସେ ତାଙ୍କ ଟେବଲ ଉପରେ ରଖୁଥିଲେ। ତ ଚାର ଖୋଳପା ତା ଚୋପାକୁ ସେ ଟେବଲ ଉପରେ ରଖୁଥିଲେ। ଆଉ ସେ ପ୍ରତିଦିନ ଏଇ 18 ଦିନ ସେ ଏଇ ଜିନିଷ କରୁଥିଲେ। ଆଉ ସେ ଯେତେବେଳେ ଗଣି ଗଣି ରଖୁଥିଲେ, ସେ ଶୋଇଲା ପରେ ଆମେ ଯାଇକି ସେଇ ଚୋପାକୁ ସାର୍ କାଉଣ୍ଟ କରୁଥିଲୁ, ଗଣୁଥିଲୁ। ଆଉ ଯେତେଟା ବାଦାମ ଖାଇଛନ୍ତି, ନେକ୍ସଟ ଦିନ ଇଣ୍ଟୁ ହଜାର, 1000 ଟାଇମ୍ସ ସେନା ମୃତ୍ୟୁବରଣ କରୁଥିଲେ ଆଉ ବୀରଗତି ପ୍ରାପ୍ତ କରୁଥିଲେ। ସପୋଜ ଅର୍ଥାତ୍ ଯଦି ସେ 50ଟି ଚଣା ଯଦି ଆଜି ଖାଇଛନ୍ତି, ତାହେଲେ କାଲିର ଯୁଦ୍ଧରେ 50,000 ସେନା ବୀରଗତି ପ୍ରାପ୍ତ କରୁଥିଲେ। ତ ଏଇ ଯୋଉ ମ୍ୟାନେଜମେଣ୍ଟ ଥିଲା, ତାକୁ ହିସାବ କରିକି ସାର୍ ଆମେ ରୋଷେଇର ବ୍ୟବସ୍ଥା କରୁଥିଲୁ ଆଉ ଆମେ ରୋଷେଇ ଭାର ସମ୍ଭାଳୁଥିଲୁ, ଯାହାଦ୍ୱାରା କି ଆମର ଗୋଟିଏ ବି ଦାନା ନଷ୍ଟ ହଉନଥିଲା। ଆଉ ଏଇ ଚମତ୍କାରିତା ଶୁଣି ସମସ୍ତେ ସାର୍ ଚକିତ ହେଇଗଲେ। ଆଉ ସମସ୍ତେ ଉପସ୍ଥିତ ସମସ୍ତେ ରାଜା ଆଉ ସେନା ଶ୍ରୀକୃଷ୍ଣଙ୍କ ଆଗରେ ନତମସ୍ତକ ହୋଇଗଲେ। ଆଉ ଏଇ ଜିନିଷଟି, ଏଇ ଜିନିଷରୁ ଆଜି ଯୋଉ ଏଇ କଥାଟିକୁ ସାର୍ ମୁଁ କହିବି, ଏଇ ମହାଭାରତର ଇଏ ଏକ ଦୁର୍ଲଭ କଥା। ଇଏ ଆପଣ ନା ବୁକ୍ସରେ ପାଇପାରିବେ ନା ଟେଲିଭିଜନରେ ପାଇପାରିବେ। ଆଉ ହୋପ୍ ଏଇ ଦୁର୍ଲଭ କଥାର ଏଇ ରହସ୍ୟ ଉପରୁ ଆପଣ ପର୍ଦ୍ଦା ଉଠେଇ ପାରିଛନ୍ତି। ବଟ୍ ଲେସନ୍ସ ଇଏ ସାର୍ ଆପଣଙ୍କୁ, ଦୁନିଆରେ ଖାଇବା ତାକୁ କୁହାଯିବ ଯୋଉ ଖାଦ୍ୟ କେବେ ବି ନଷ୍ଟ ହୁଏନି। ଆଉ ମୁଁ ହୋପ୍ ଆଶା କରେ ଆପଣ ବି ଆପଣଙ୍କର ଖାଇବା ଛାଡ଼ିବା ପୂର୍ବରୁ ନିଶ୍ଚୟ ଥରେ ଭାବିବେ। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ, ମୋ ସହିତ ରହିଥିବାରୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।